ହଁ, ଦେଇଛି। ମୁଁ ଆଗରୁ ଦୁଇଥର ହେଇଛି, କିଛି ନାହିଁ। କାଲି ପୁରା ଜିଭ ଭିତରେ ପୂରେଇକି ନେଇଛନ୍ତି। ଆଗରୁ ନାକ ଭିତରେ ପୁରଉଥିଲେ, ଆଉ କେଉଁ ଦିନ ଥବେ କାନ ଭିତରେ ପୂରେଇବେ। ମୁଁ ଖାଲି ଅପେକ୍ଷା କରିଛି।
ଆପଣଙ୍କର କ'ଣ ପଜିଟିଭ ନା ନେଗେଟିଭ କାଲି?
କିଛି କୌଣସି ରୋଗ ପ୍ରଭୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଇଞ୍ଜିନ୍ ଚାଲିଛି। ବିଧାନସଭା ନିଶ୍ଚୟ ଯିବା ନା। ଏ କରୋନାରେ ଯେଉଁ କରପସନ୍ କରି ଖାଇଛନ୍ତି 1900 କୋଟି, ବଢ଼ିରେ ଯେଉଁ ପଇସା ଖାଇଛନ୍ତି, ବେକାର ଅବସ୍ଥା ସାଂଘାତିକ। ଇଲେକ୍ଟ୍ରିକ୍ 20 ପଇସା ବଢ଼େଇଛନ୍ତି, ବେକାରର ସୀମା ନାହିଁ। ଏବଂ କୃଷିରେ ଯେଉଁ ପ୍ରକାର କରିକିରି ପିଆଜ 60, ଆଳୁ 40 ଦରଦାମ ବଢ଼େଇଛନ୍ତି, ସବୁ ଉପରେ। ଆଉ law and order situation, murder, rape, daily ଗଞ୍ଜେଇ ବେପାର, ବ୍ରାଉନ୍ ସୁଗର, ନାରୀ ବେପାର ଯେଉଁ ଚାଲିଛି, ଏସବୁ ବିଧାନସଭାରେ ଉଠେଇବାନି ହେବ କେମିତି? ଯିବାନି, ସରକାର ନିୟମ ମାନିବା, ହାଉସକୁ ଯିବାନି, ଘରେ ଟ୍ରିଟମେଣ୍ଟ କରିବା। ପ୍ରତିବାଦ ଏଇ ଆମମାନଙ୍କ ଆପଣମାନଙ୍କ ଜରିଆରେ, ପେପର ଜରିଆରେ ଜଣାଇବା। ଲୋକଙ୍କର ଯାହା ଅସୁବିଧା ହେଉଛି, ଲୋକଲୋଚନକୁ ଆପଣମାନଙ୍କ ଜରିଆରେ ଅଣାଯାଉଛି ବୋଲି ସମାଧାନ ହେଉଛି। ମୁଁ ଯେଉଁଦିନ ସବୁଦିନ ଯେଉଁ ବୋବଉଛି, ସରକାର ଇମିଡ଼ିଏଟ୍ ଆକ୍ସନ୍। ମୋତେ ଚିଫ୍ ସେକ୍ରେଟାରୀ କହିଲେ, ଆପଣ ଠୋ ଠୋ କହୁଛନ୍ତି ବୋଲି ସରକାର ଡାକିକି ଆମକୁ କୁହନ୍ତି, ଏଇଆ କର, ରାଉତରା କହିଲେଣି। ତେଣୁ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ଧନ୍ୟବାଦ। ତମମାନଙ୍କ ସକାଶେ ରାଜ୍ୟର ଗରିବ ଲୋକଙ୍କର, ଜନସାଧାରଣ ବହୁତ ଉପକାର ହେଉଛି।